5T ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ ମହାଘୋଟାଲା। ଖୋଲୁଛି ନବୀନ ସରକାରର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ କୋଟି କୋଟି ଟଙ୍କା ଖାଇଛନ୍ତି ପାଣ୍ଡିଆନ। ପର୍ଦ୍ଦାଫାଶ ହେବାକୁ ଯାଉଛି ବିଜେଡିର କଳାକାରନାମା। ଖୋଲୁଛି ନବୀନ ସରକାରର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି। ଖାସ କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ନେଇ ସନ୍ଦେହ ହେଲାଣି। ସ୍ଥିତି ଏବେ ଏମିତି ଯେ ପ୍ରତି ପଞ୍ଚାୟତକୁ ମିଳିଥିବା ଟଙ୍କା ସମ୍ପର୍କରେ ବିଭାଗ କୁଆଡ଼େ ଅବଗତ ନାହିଁ। ସେଥିଲାଗି ତ ମନ୍ତ୍ରୀ କହିଲେଣି, ଖୋଳତାଡ଼ ହେବ ପୁରା ଯୋଜନା। 24 ମହାଲଢ଼େଇ ପୂର୍ବରୁ ବଡ଼ ଯୋଜନାର ଘୋଷଣା କରିଥିଲେ ବିଜେଡି ସରକାର। କହିଥିଲେ, 5T ଅଧୀନସ୍ଥ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟରେ ଗ୍ରାମାଞ୍ଚଳରେ ଦୌଡ଼ିବ ବିକାଶ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଥିବା କୁହାଗଲା। ବିଭିନ୍ନ ପ୍ରକଳ୍ପରେ କାମ ପାଇଁ ଗାଁ ଗାଁରେ ଫଳକ ଲାଗିଲା। କିନ୍ତୁ ସାରା ରାଜ୍ୟରୁ ଆସିଲା ମାଳ ମାଳ ଅଭିଯୋଗ। କୋଉଠି ଅଧା କାମ, କୋଉଠି ପୁରୁଣା କାମ ନାଁରେ ବିଲ୍, ଆଉ କେଉଁଠି ଆଦୌ କାମ ନ ହୋଇ ବି ବିଲ୍ ଉଠିଲା। ଏବେ ସରକାର ବଦଳିବା ପରେ ଏହି ଯୋଜନାର ସତ ସାମ୍ନାକୁ ଆସୁଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏହି ଯୋଜନାରେ କିଛି କାମ ହୋଇଛି, କିନ୍ତୁ ଯୋଜନା ବାବଦରେ ବିଭାଗ ଅବଗତ ନାହିଁ। ଏହା କୌଣସି ଯୋଜନା ନଥିଲା। ତୃତୀୟ ମହଲା ମନିଟରିଂ କରୁଥିଲା। ବ୍ଲକ ଓ ଡିଆରଡିଏ ଏହାକୁ କାର୍ଯ୍ୟକାରୀ କରୁଥିଲା। ଏବେ ଏହାର ଖୋଳତାଡ଼ ହେଲେ କାହାକୁ ଧରାଯିବ, କିଏ ଉତ୍ତରଦାୟୀ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଜନାର କାର୍ଯ୍ୟାଦେଶ କିଏ କରାଉଥିଲା ତାହାର ତଥ୍ୟ ପଞ୍ଚାୟତିରାଜ ବିଭାଗ ପାଖରେ ରହିବା କଥା। କିନ୍ତୁ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଏ ବାବଦରେ ଜାଣୁନଥିଲେ। ରାମଙ୍କ ଭରସାରେ ଏହି ଯୋଜନା ଚାଲୁଥିଲା। ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଯେଉଁ କାମ ହେଉଥିଲା, ତାହା ରାମ ଭରସାରେ ଚାଲିଥିଲା। କିଏ କରୁଛି, କେତେ କାମ ହେଉଛି, ତାହାର କୌଣସି ତଥ୍ୟ ନଥିଲା। ତେଣୁ ଯେଉଁ ଅନିୟମିତତା ହୋଇଛି, ତାହାର ଖୋଳତାଡ଼ କରି ଲୋକଲୋଚନକୁ ଆଣିବୁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। 24 ମହାଲଢ଼େଇରେ ବଡ଼ ପ୍ରସଙ୍ଗ ପାଲଟିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଘୋଟାଲା। ଗାଁ ଗାଁରେ ବିଜେଡି ମହାଦୁର୍ନୀତିର ପ୍ରଭାବ ପଡ଼ିଲା। ଆଉ ଲୋକସଭାରୁ ସଫା ହୋଇଯିବା ସହ ରାଜ୍ୟରେ କ୍ଷମତାଚ୍ୟୁତ ହେଲା ନବୀନଙ୍କ ଦଳ। ଏଠାରେ ସ୍ପଷ୍ଟ ଭାବେ ଜଣାଇ ଦଉଛୁ କି ଗତ ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦେଇଥିଲେ ବିଜେଡି ସରକାର। ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଏହି ଅର୍ଥ ବ୍ୟୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଯୋଜନାରେ ଅନିୟମିତତା ବିଷୟରେ ଜାଣିସାରିଛି ନୂଆ ସରକାର। ତେବେ କେତେ ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇଛି, କେତେ ଦୁର୍ନୀତି ହୋଇଛି, ସେ ନେଇ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଏବେ କହିଛନ୍ତି ମୋହନ ସରକାର। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.